ଚଳିତ ବର୍ଷ ତାଙ୍କୁ ଦେଶରେ ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଦର୍ଶକମାନେ ତାଙ୍କୁ ଡ୍ୟାନ୍ସ ଷ୍ଟାର ଏବଂ ଡିସ୍କୋ ଡ୍ୟାନ୍ସରର ଆଖ୍ୟା ବି ଦେଇଛନ୍ତି। ଏଭଳି ଅନେକ ସଫଳତାର ପାହାଚ ଚଢ଼ି ମିଥୁନ ଆଜିର ଦିନରେ ମଧ୍ୟ ଦର୍ଶକଙ୍କ ହୃଦୟରେ ରାଜ କରନ୍ତି। ଛୋଟମୋଟ ବିବାଦକୁ ଛାଡ଼ିଦେଲେ ବଙ୍ଗାଳୀ ଦାଦା ସବୁଥିରେ ହିଟ୍। ତାଙ୍କର ସେଇ ଅବଦାନ ପାଇଁ ଆଜି ବଲିଉଡ ଜଗତ ଆକାଶ ଛୁଉଁଛି। ଆଉ ସେଇ ଅବଦାନ ପାଇଁ ହିଁ ଦାଦାଙ୍କୁ ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ଆୱାର୍ଡ। ଏହି ପୁରସ୍କାର ଆସନ୍ତା ଅକ୍ଟୋବର 8 ତାରିଖରେ ପାଇବେ ମିଥୁନ। ଏଥିପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଙ୍ଗାଳୀ ଦାଦାଙ୍କୁ ସମ୍ମାନିତ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହି ସୂଚନା ଦେବା ସହ ଭାରତୀୟ ସିନେମାରେ ମିଥୁନ ଦାଙ୍କ ଉଲ୍ଲେଖନୀୟ ଯାତ୍ରା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। ଦାଦା ସାହେବ ଫାଲକେ ଜୁରି କମିଟି ମିଥୁନଙ୍କ ନାଁ ଚୟନ କରିଥିଲେ। ସେପଟେ ମିଥୁନ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଓଡ଼ିଆ ଫିଲ୍ମ ସହର ଜଳୁଛିରେ ତାଙ୍କ ଭୂମିକା ଓଡ଼ିଆ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ତେବେ ମିଥୁନଙ୍କୁ ଏ ସମ୍ମାନ ମିଳିବା ନେଇ ନାଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ମିଥୁନଙ୍କୁ ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।